ବନ୍ଧୁଗଣ, କଥା କହିବା ପୂର୍ବରୁ ସବୁବେଳେ ଥରେ ଭାବନ୍ତୁ, କାରଣ ଗୋଟିଏ କଠୋର କଥା ବର୍ଷ ବର୍ଷର ସମ୍ପର୍କକୁ ଦୁର୍ବଳ କରିଦେଇଥାଏ, କିନ୍ତୁ ଗୋଟିଏ ମିଠା କଥା ଅପରିଚିତ ଲୋକଙ୍କୁ ମଧ୍ୟ ନିଜର କରିଦେଇଥାଏ। ମନେ ରଖନ୍ତୁ, ଭଲ ଅଭ୍ୟାସ, ଭଲ ବ୍ୟବହାର ଏବଂ ଭଲ ସଂସ୍କାର ହିଁ ଆମ ପାଇଁ ଆଗାମୀ ଦିନର ସୁନ୍ଦର ଭାଗ୍ୟର ମୂଳଦୁଆ ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 4 ଜୁଲାଇ 2026 ଶନିବାର, ଆଷାଢ଼ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ଧନିଷ୍ଠା ନକ୍ଷତ୍ର। ଆଜିର ରାହୁକାଳ ସକାଳ 6ଟା 13 ମିନିଟରୁ ସକାଳ 9ଟା 50 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଅପରାହ୍ନ 4ଟା 5 ମିନିଟରୁ ସନ୍ଧ୍ୟା 6ଟା 40 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି କୁମ୍ଭ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିଛି ନୂତନ ସମ୍ଭାବନା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଅପରଚ୍ୟୁନିଟି ନେଇ ଆସିବାକୁ ଯାଉଛି। ଚନ୍ଦ୍ର ଆଜି ଆପଣଙ୍କ ନିଜ ରାଶିରେ ଗୋଚର କରୁଥିବାରୁ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ, ବିଚାର ଶକ୍ତି ଏବଂ ଡିସିଜନ ନେବାର କ୍ଷମତା ପୂର୍ବ ଅପେକ୍ଷା ଆହୁରି ମଜବୁତ ହେବ। ତା ସହିତ ମନରେ କିଛି ନୂଆ କରିବାର ଉତ୍ସାହ ରହିବ ଏବଂ ନିଜର ବୁଦ୍ଧି ଓ ବୁଝାମଣା ବଳରେ ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମରେ ସଫଳ ମଧ୍ୟ ହୋଇପାରନ୍ତି। ତା ସହିତ ବହୁତ ଦିନ ଧରି ଅଟକି ରହିଥିବା କାମ ଗୁଡ଼ିକ ପୁଣି ଥରେ ଆଜି ଆଗକୁ ବଢ଼ିବାର ସଂକେତ ଦେଖାଯାଉଛି। ଆଜି ଆପଣଙ୍କର ନୂଆ ଚିନ୍ତାଧାରା ଏବଂ ପଜିଟିଭ ଆଟିଚ୍ୟୁଡ ଲୋକମାନଙ୍କୁ ବହୁତ ପ୍ରଭାବିତ କରିବ, ଯାହାଫଳରେ ଯେଉଁଠି ଆପଣ ସହଯୋଗର ଆଶା କରୁନଥିଲେ ସେଠାରୁ ମଧ୍ୟ ଆପଣଙ୍କୁ ଆଜି ଭଲ ସପୋର୍ଟ ମିଳିବ। ତଥାପି ଆଜି କୌଣସି ବଡ଼ ନିଷ୍ପତ୍ତି କିମ୍ବା ନୂଆ କାମ ଆରମ୍ଭ କରିବା ପୂର୍ବରୁ ସେ ବିଷୟରେ ସବୁ ତଥ୍ୟ ଭଲ ଭାବରେ ବୁଝି ନିଅନ୍ତୁ ଏବଂ ପ୍ରତ୍ୟେକ ସୁଯୋଗର ସଠିକ ଲାଭ ଉଠାଇବାକୁ ଚେଷ୍ଟା କରନ୍ତୁ, କାରଣ ଆଜି ନିଆଯାଇଥିବା ସଠିକ ଡିସିଜନ ଏବଂ ଆପଣଙ୍କର ପଜିଟିଭ ଥିଙ୍କିଂ ଆଗାମୀ ଦିନରେ ଆପଣଙ୍କୁ ବହୁତ ଭଲ ଫଳ ଦେବାର ସମ୍ଭାବନା ଦେଖାଯାଉଛି। ସେହିପରି କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଯଦି ଦେଖିବା, ତେବେ ଆଜି ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଚାକିରି କରୁଥିବା ଲୋକଙ୍କର ପରିଶ୍ରମ, କାମ କରିବାର ଶୈଳୀ ଏବଂ ନୂଆ ଭାବନା ସିନିୟର ଅଫିସରମାନଙ୍କୁ ପ୍ରଭାବିତ କରିବ। ଅଫିସରେ ଟିମ୍ର ସହଯୋଗ ମିଳିବାରୁ ଅଟକି ରହିଥିବା କାମ ଗୁଡ଼ିକ ସମୟ ଭିତରେ ସରିଯିବ। ତା ସହିତ ଆପଣଙ୍କୁ ଆଜି କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ମିଳିପାରେ। ଏହାଛଡ଼ା ଯଦି ଆପଣ ନିଜର ଚାକିରି ବଦଳାଇବା ବିଷୟରେ ଚିନ୍ତା କରୁଥିଲେ, ତେବେ ଆଜି ସେ ଦିଗରେ କିଛି ଭଲ ଖବର ମିଳିବାର ସଂକେତ ଦେଖାଯାଉଛି। ସେହିପରି ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ମଧ୍ୟ ଆଜିର ସମୟ ଅନୁକୂଳ ରହିବ। କୌଣସି ବଡ଼ କମ୍ପାନୀ, ନୂଆ କ୍ଲାଏଣ୍ଟ କିମ୍ବା ଭରସାଯୋଗ୍ୟ ସପ୍ଲାୟରଙ୍କ ସହ ଚାଲିଥିବା ଆଲୋଚନା ଗୁଡ଼ିକରେ ମଧ୍ୟ ପଜିଟିଭ ପ୍ରୋଗ୍ରେସ ଦେଖିବାକୁ ମିଳିବ। ହୋଲସେଲ କିମ୍ବା ରିଟେଲ ବିଜନେସ୍ ଯଦି ଆପଣ କରୁଛନ୍ତି, ତେବେ ବିକ୍ରିରେ ସୁଧାର ଆସିବ ଏବଂ ପାର୍ଟନରସିପରେ ଚାଲୁଥିବା ବ୍ୟବସାୟରୁ ମଧ୍ୟ ଆପଣଙ୍କୁ ସନ୍ତୋଷଜନକ ଲାଭ ମିଳିବାର ସମ୍ଭାବନା ଦେଖାଯାଉଛି। ତଥାପି ଆଜି ଯେକୌଣସି ନୂଆ ଏଗ୍ରିମେଣ୍ଟ, ଇନଭେଷ୍ଟମେଣ୍ଟ କିମ୍ବା ବଡ଼ ଫାଇନାନ୍ସିଆଲ ଡିଲ୍ ପୂର୍ବରୁ ସବୁ ଡକୁମେଣ୍ଟ ଗୁଡ଼ିକୁ ଭଲ ଭାବରେ ଚେକ୍ କରିନିଅନ୍ତୁ। ଏହାଛଡ଼ା ଯଦି ଛାତ୍ରଛାତ୍ରୀଙ୍କର କଥା ଦେଖିବା, ତେବେ ଆଜି ଦିନଟି ସେମାନଙ୍କୁ ତାଙ୍କ ପରିଶ୍ରମର ଉଚିତ ଫଳ ମିଳିବ। ପାଠପଢ଼ାରେ ମନ ଲାଗିବ ଏବଂ ପୂର୍ବରୁ କଠିନ ଲାଗୁଥିବା ବିଷୟ ଗୁଡ଼ିକ ମଧ୍ୟ ଆଜି ସହଜରେ ବୁଝି ହେବ। ତଥାପି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରସ୍ତୁତ କରୁଥିବା ଛାତ୍ରଛାତ୍ରୀମାନେ ଆଜି ନିଜର ଡେଲି ରୁଟିନ ଠିକ ରଖନ୍ତୁ ଏବଂ କୌଣସି ବିଷୟକୁ ନେଇ ଯଦି କନଫ୍ୟୁଜନ ରହୁଛି, ତେବେ ଶିକ୍ଷକ କିମ୍ବା ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଆପଣଙ୍କର ସ୍ଥିତି ପୂର୍ବ ଅପେକ୍ଷା ଆଜି ଆହୁରି ଭଲ ରହିବାର ସଂକେତ ରହିଛି। ଅଟକି ରହିଥିବା ଟଙ୍କା ଆପଣଙ୍କୁ ଫେରସ୍ତ ମିଳିବ। କୌଣସି ପୁରୁଣା କଣ୍ଟାକ୍ଟରୁ ଲାଭ ହେବାର ମଧ୍ୟ ଯୋଗ ଦେଖାଯାଉଛି। ତା ସହିତ ଇନକମ୍ ବଢ଼ାଇବା ପାଇଁ ଆପଣଙ୍କୁ କିଛି ନୂଆ ସୁଯୋଗ ମଧ୍ୟ ମିଳିପାରେ। କିନ୍ତୁ ଆପଣ ଆଜି କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ କିମ୍ବା ବିନା ଭାବିଚିନ୍ତି ଅତ୍ୟଧିକ ଖର୍ଚ୍ଚ ମଧ୍ୟ କରନ୍ତୁ ନାହିଁ। ତଥାପି ମଧ୍ୟ ଯଦି ଆପଣ ଆଜି କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, ତେବେ ପ୍ରଥମେ ତାର ସବୁ ଦିଗକୁ ଥରେ ଭଲ ଭାବରେ ବୁଝନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ଭଲ ରହିବ ଏବଂ ଆପଣଙ୍କ ଭିତରେ ସାରା ଦିନ ଏନର୍ଜି ମଧ୍ୟ ରହିବ। କିନ୍ତୁ ଲଗାତାର କାମ କରିବା ଯୋଗୁଁ ସନ୍ଧ୍ୟା ସମୟରେ ଆପଣଙ୍କୁ ସାମାନ୍ୟ କ୍ଳାନ୍ତି କିମ୍ବା ମୁଣ୍ଡବିନ୍ଧା ଅନୁଭବ ହୋଇପାରେ। ତେଣୁ ଆଜି ସମୟ ଭିତରେ ଖାଦ୍ୟ ଖାଆନ୍ତୁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ବିଶ୍ରାମ ପାଇଁ କିଛି ସମୟ ନିଶ୍ଚିତ ଭାବରେ ବାହାର କରନ୍ତୁ। ଏହା ସହିତ ଯଦି ଆପଣଙ୍କର କୌଣସି ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ରହିଛି, ତେବେ ଔଷଧ ଖାଇବାରେ କଦାପି ଅବହେଳା କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଓ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ଆଜି ଖୁସିର ପରିବେଶ ରହିବ। ଆପଣ ନିଜ ଘରର ବଡ଼ମାନଙ୍କର ଆଶୀର୍ବାଦ ଏବଂ ସହଯୋଗ ପାଇବେ। ଯଦି କୌଣସି ନିଜ ଲୋକଙ୍କ ସହ କିଛି ଦିନ ଧରି ମନୋମାଳିନ୍ୟ ଚାଲିଥିଲା, ତେବେ ତାହା ମଧ୍ୟ ଆଜି କଥାବାର୍ତ୍ତା ମାଧ୍ୟମରେ ଦୂର ହେବ। ବନ୍ଧୁ ଓ ଶୁଭଚିନ୍ତକଙ୍କର ସହଯୋଗ ଆପଣଙ୍କୁ ମିଳିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବାର ମଧ୍ୟ ଭଲ ଯୋଗ ରହିଛି ଏବଂ କୌଣସି ଜଣେ ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ କିମ୍ବା ଫୋନ କଲ୍ ଆଜି ଆପଣଙ୍କର ମନକୁ ଖୁସି ପ୍ରଦାନ କରିବ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି ବିଶେଷ ଭାବରେ ମଧୁରତା ରହିବ। ଯଦି କିଛି ଦିନ ଧରି ଆପଣଙ୍କ ସମ୍ପର୍କରେ ଦୂରତା କିମ୍ବା ଭୁଲ ବୁଝାମଣା ରହି ଆସୁଥିଲା, ତେବେ ସାଥୀଙ୍କ ସହ ଆଜି ଖୋଲା ମନରେ କଥା ହେଲେ ସେସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ତା ସହିତ ସମ୍ପର୍କରେ ବିଶ୍ୱାସ ଆହୁରି ବୃଦ୍ଧି ପାଇବ। ଏହାଛଡ଼ା ଯେଉଁମାନେ ନୂଆ ପ୍ରେମ ସମ୍ପର୍କ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ କିଛି ପଜିଟିଭ ସିଗ୍ନାଲ ଦେଖିବାକୁ ମିଳିପାରେ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଆପଣଙ୍କୁ ଜୀବନ ସାଥୀଙ୍କର ସମ୍ପୂର୍ଣ୍ଣ ସମର୍ଥନ ମିଳିବ ଏବଂ ଦୁହେଁ ମିଶି ଭବିଷ୍ୟତର କିଛି ପ୍ଲାନିଂ ଉପରେ ଆଲୋଚନା କରିପାରନ୍ତି କିମ୍ବା ଘରର କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ମଧ୍ୟ ମିଶିକରି ସହଜରେ ସମ୍ପୂର୍ଣ୍ଣ କରିପାରନ୍ତି। ବିଶେଷ ଭାବରେ ଯଦି ଆପଣ ଦୁହେଁ ପରସ୍ପରର ଭାବନାକୁ ବୁଝି ଆଜି ଚଳିବେ, ତେବେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧୁରତା, ପ୍ରେମ ଓ ବିଶ୍ୱାସ ଆହୁରି ବୃଦ୍ଧି ପାଇବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ନ୍ୟାୟର ଦେବତା ଶନିଦେବଙ୍କୁ ପୂଜା କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ସୋରିଷ ତେଲ, କଳା ରାଶି କିମ୍ବା କଳା ରଙ୍ଗର କିଛି ବସ୍ତୁ ଗରିବ ଲୋକଙ୍କୁ ଦାନ କରନ୍ତୁ ଏବଂ ଏହା ସହିତ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଏହାଦ୍ୱାରା ଆଜି ଆପଣଙ୍କ ଜୀବନରେ ସଫଳତାର କିଛି ନୂତନ ରାସ୍ତା ଖୋଲିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।